ବେଧଡ଼କ_ଚାଲିଛି ଲଘୁ ଖଣିଜ ସମ୍ପଦ ଉତ୍ତୋଳନ। ଖୋଲାଖୋଲି ଚାଲିଛି ନିୟମ ଉଲ୍ଲଂଘନ। ବେଆଇନ ଭାବେ ଶହ ଶହ ଟ୍ରିପ୍ ମୋରମ ଓ ମାଙ୍କଡା ପଥର ଲୁଟ୍। ଆନନ୍ଦପୁର ଉପଖଣ୍ଡରେ ସକ୍ରିୟ ମାଫିଆ। ସରକାରଙ୍କ ନିୟମକୁ ଖୋଲା ଉଲ୍ଲଂଘନ କରି ଦିନ ଦ୍ୱିପ୍ରହରେ ଲୁଟି ନେଉଛନ୍ତି ମୋରମ ଓ ମାଙ୍କଡା ପଥର, ଯାହାକୁ ନେଇ ଆଗରୁ ଅନେକ ଅଭିଯୋଗ ଅଛି। 2019ରେ ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ଗାଁର ସଂରକ୍ଷିତ ଜଙ୍ଗଲରୁ ବେଆଇନ ମୋରମ ଚାଲାଣ ନେଇ ଏନ୍ଜିଟିରେ ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କଲିକତା ଓ ଦିଲ୍ଲୀ ଜୋନ୍ କର୍ମଚାରୀ କରିଥିଲେ ଏବଂ ସମ୍ପୃକ୍ତ ମାଫିଆମାନଙ୍କୁ 7 କୋଟି 30 ଲକ୍ଷ ଟଙ୍କା ଜିଲ୍ଲା ପ୍ରଶାସନ ପାଖରେ ପୈଠ କରିବାକୁ କେନ୍ଦୁଝର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏବେ ମାମଲା କୋର୍ଟରେ ବିଚାରାଧୀନ ଅଛି। ହେଲେ ମୋରମ ଓ ମାଙ୍କଡା ପଥର ଲୁଟ୍ରେ ରୋକ ଲାଗୁନି। ଯାଜପୁର ଅଞ୍ଚଳର ଜନୈକ ବ୍ୟକ୍ତି ମଦନପୁରର ଏକ ଛୋଟିଆ ସ୍ଥାନକୁ ନିଲାମ ସୂତ୍ରରେ ନେଇ ପଟିଲୋ ଜଙ୍ଗଲର ଏକର ଏକର ସରକାରୀ ଜମିରୁ ଲୁଟି ଚାଲିଛନ୍ତି ମାଙ୍କଡା ପଥର। ଏତେ ପରିମାଣର ବେଆଇନ ଚାଲାଣକୁ କାହିଁକି ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି, ସେ ନେଇ ସ୍ୱର ଉତ୍ତୋଳନ କଲେଣି ସ୍ଥାନୀୟ ଲୋକ।
କେସ୍ 18 ମସିହାରେ କରିଥିଲୁ, ସେଇ 2018 ମସିହାରେ କରିଥିଲୁ। ସେ ଆଜି ପର୍ଯ୍ୟନ୍ତ ଆମେ କଲେ କ'ଣ ହେବ? ସିଏ ତ ଆମ ଦିଲ୍ଲୀରୁ ଆମ କ୍ୱାରି ପର୍ଯ୍ୟନ୍ତ ଆସିକି ଇନକ୍ୱାରି ଫିନକ୍ୱାରି ସବୁ ହେଲା, କିନ୍ତୁ ଲାଭ କିଛି ଆମେ ପାଇଲୁନି ଆଜ୍ଞା। ରେଙ୍ଗାଲି କେନାଲରେ କାଟୁଛନ୍ତି, ରାତି ଅଧିଆ ସବୁ ଚୋରି ଚୁରାଇ କରି କାଟୁଛନ୍ତି। କାଟିକି ତାଙ୍କୁ ସବୁ ପୁଣି ପୋଲିସ ନେଇଯାଉଛି, ପୁଣି ତାଙ୍କୁ ଛାଡ଼ି ଦେଉଛି, ତାଙ୍କ ମେସିନ୍ ଛାଡ଼ି ଦେଉଛି। ଏସବୁ ଚାଲିଛି ଦୀର୍ଘ ଏତେ ବର୍ଷ ଧରିକି। ତ ବିରାଟ ଖାଲ ତ କରିଦେଲେ, ସେ କାଜୁ ଜଙ୍ଗଲଟାକୁ ନଷ୍ଟ କରିଦେଲେ। ଏବେ ପୁଣି ସେ କାଟିବା ଆରମ୍ଭ କରୁଛନ୍ତି। ଆଉ
ସରକାର ସେଥିପାଇଁ ପ୍ରୋତ୍ସାହନ ଦେଉଛି। ତେଣୁ ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ ମଧ୍ୟ କିଛି ଗୋଟେ ପଦକ୍ଷେପ ବି ନେଉନାହାନ୍ତି। କଲେକ୍ଟର, ଉପଜିଲ୍ଲାପାଳ ଏବଂ ଆମର ତହସିଲଦାର, ମାଇନିଂ ଅଫିସର ଏମାନଙ୍କୁ ସବୁ ଜଣାହେଇଛି। ଜଣାଇଲା ଫଳରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦେଇଛୁ ଆଜ୍ଞା, ରେଜିଷ୍ଟ୍ରି ଗୋଟେ କରାହେଇଛି। ଉପଜିଲ୍ଲାପାଳ, ମାଇନିଂ ଅଫିସର, ଆପଣଙ୍କର ତହସିଲଦାର ସମସ୍ତଙ୍କୁ ଜଣାହେଇଛି। ଜଣାଇଲା ଫଳରେ ମଧ୍ୟ କିଛି ବି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ପ୍ରଶାସନିକ ଅଧିକାରୀ ଏବଂ ମୋରମ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଶହ ଶହ ଟ୍ରିପ୍ ମୋରମ ଚାଲାଣ କରାଯାଉଛି। ବେଆଇନ ମୋରମ ଉତ୍ତୋଳନ ଯୋଗୁଁ ଗୋଟିଏ ପଟେ ଜନଜୀବନ ଅସ୍ତବ୍ୟସ୍ତ, ଏପଟେ ମାଇନିଂ କାର୍ଯ୍ୟାଳୟ କେନ୍ଦୁଝରରେ ଥିବାରୁ ରାଜସ୍ୱ ଅଧିକାରୀ ଓ ମାଇନିଂ ଅଧିକାରୀଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଖବରଟା ଆମ ପାଖକୁ ଆସିସାରିଛି। ଆର୍ଆଇ ତାର ଡିଟେଲ ରିପୋର୍ଟଟା ଆମକୁ ଦେବାର ବାକି ଅଛି। ତ ୱାନ୍ସ ଡିଟେଲ ଇନକ୍ୱାରି ରିପୋର୍ଟଟା ଆସିଲା ପରେ ଆମେ ଫର୍ଦର ଇନକ୍ୱାରି ମୁଁ ମୋ ଲେଭେଲରେ ଆଉଥରେ କରିବି। ମୁଁ ଭାବୁଛି ଏକ୍ଜାକ୍ଟ ଜିନିଷଟା କ'ଣ ଅଛି। ଆମେ ବହୁତ ଜଲ୍ଦି ତାର ସିଜ୍ ହେବ ଆଉ ଆକ୍ସନ୍ ମୋଡ଼ରେ ଆସିବ।
ଦୃଷ୍ଟିକୁ ଆସିଛି ଏବେ ତ ଏଇଟା ଆମର ମିଟିଂ ମାଧ୍ୟମରେ ମଧ୍ୟ କଥାଟା ପଡ଼ିସାରିଛି। ଆଉ ତାକୁ ନେଇକି ଆମେ ମାନେ ତର୍ଜମା ବି କରିବୁ। ଯେଉଁଟା ଆପଣମାନେ କହୁଛନ୍ତି କି ଛୋଟିଆ କ'ଣ ଇଏଟା ନେଇଛନ୍ତି, ଲିଜରେ ନେଇଛନ୍ତି, କିନ୍ତୁ ଅନ୍ୟ ଇଏ ବି କରୁଛନ୍ତି, ତାକୁ ଆମେ ଡିମାର୍କେସନ୍ କରିକି ଦେଖିବୁ। ଯଦି ଅନ୍ୟତ୍ର ଯଦି ନେଉଛନ୍ତି, ଆକର୍ଡ଼ିଂଲି ବିହିତ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାଯିବ।
ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ରାଜସ୍ୱ ଠକେଇ ଚାଲୁଥିଲେ ବି କାହିଁକି ଚୁପ୍ ମାଇନିଂ ଅଫିସର? ମାଫିଆଙ୍କ ବିରୋଧରେ କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ, ଯାହା ତଦନ୍ତ ସାପେକ୍ଷ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।